ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ ସହ ମୁଁ ଜେକେ ମହାପାତ୍ର ସ୍ୱତନ୍ତ୍ର ଉପସ୍ଥାପନା। ଦର୍ଶକ ବନ୍ଧୁ, ମୋତେ ଗୋଟେ କଥା କୁହନ୍ତୁ, ଧରନ୍ତୁ ଗୋଟେ ଅପରାଧଟେ ଘଟିଲା ବା ଗୋଟେ କ୍ରାଇମ୍ଟେ ଜଣେ କଲା, ଆଉ ସେଇ ପର୍ଟିକୁଲାର କ୍ରାଇମ୍ରେ ସେ କ୍ରିମିନାଲ ଜଣକ ଅନେକ ଗୁଡ଼ିଏ ବି ଅପରାଧ ବି କଲା, ତାହେଲେ ତାକୁ ଏଇ ଅପରାଧିକ କାର୍ଯ୍ୟକଳାପ ପାଇଁ ଅଲଗା ଅଲଗା ଜେଲ୍ ଦଣ୍ଡ ମିଳିବ ନା ଏକା ସାଙ୍ଗରେ ତାକୁ ଦଣ୍ଡ ମିଳିବ ବା ଆଉ କ'ଣ ହେଇପାରେ ଆପଣଙ୍କ ମତରେ? ଏଇ ମତାମତ ନେଇ ଆପଣ ମଧ୍ୟ କମେଣ୍ଟ ବକ୍ସରେ ନିଜ ମତ ବି ରଖନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଘଟଣା ଘଟିଛି ଯେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ ପାଇଛି। କ'ଣ ସେ ରାୟ ପ୍ରକାଶ ପାଇଛି ନା, ଫୁଲବାଣୀର ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ ଯଦି ଏକ ଘଟଣାକ୍ରମ ମଧ୍ୟରେ ଏକାଧିକ ଅପରାଧ ଘଟୁଛି ବା ଏକାଧିକ ଅପରାଧ ଘଟେ, ତେବେ ସେସବୁ ଦଣ୍ଡାଦେଶ ଏକକାଳୀନ ଭାବେ ଲାଗୁ ହେବ। ଏହା ସହ ଅଦାଲତ ଅଭିଯୁକ୍ତକୁ ପ୍ରୋବେସନ୍ ଅଫ୍ ଅଫେଣ୍ଡର୍ସ ଆକ୍ଟ ଅନୁଯାୟୀ ମୁକ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତ ଘଟଣାଟି ଏହା ଥିଲା ଯେ 2023 ମସିହା ମାର୍ଚ୍ଚ 17 ତାରିଖରେ ଫୁଲବାଣୀ ଟାଉନ ଥାନା ଅଞ୍ଚଳରେ ଆସାମୀ ଯେଉଁ ବ୍ୟକ୍ତି ରମେଶ ଜଣେ ଆସାମୀ ଜଣେ ମହିଳାଙ୍କୁ ବଳାତ୍କାର ଉଦ୍ୟମ କରିଥିଲେ। ତ ଏହାର ବିରୋଧ କରିବାରୁ ପୀଡ଼ିତା ଓ ତାଙ୍କ ପୁଅକୁ ସେ ଶାବଳରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ତ ଫୁଲବାଣୀ ମହିଳା କୋର୍ଟ, ଜେଏମ୍ଏଫ୍ସି ଯେଉଁ ମହିଳା କୋର୍ଟ ଅଛି, ଏହି ମାମଲାର ବିଚାର କରି ରମେଶକୁ କ'ଣ କଲେ ନା ଆଇପିସିର ଧାରା 451 ଗୃହ ପ୍ରବେଶ ପାଇଁ 1 ବର୍ଷ ଜେଲ୍ ଓ ଧାରା 323 ଆକ୍ରମଣ ପାଇଁ 6 ମାସ ତାକୁ ଜେଲ୍ ଦଣ୍ଡ ଦେବା ସହ ଏହି ଦଣ୍ଡ ଗୋଟିଏ ପରେ ଗୋଟିଏ ଲାଗୁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତ ପରେ କ'ଣ ହେଲା ନା, ପରେ ଫୁଲବାଣୀ ଜିଲ୍ଲା ଜଜ୍ କୋର୍ଟ ଏହି ଦଣ୍ଡକୁ କ'ଣ କଲେ ନା ଦଣ୍ଡକୁ ସଂଶୋଧନ କରି ଉଭୟ ଧାରାରେ 6 ମାସ ଲେଖାଏଁ ତାଙ୍କୁ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ମଧ୍ୟ ଗୋଟିଏ ପରେ ଗୋଟିଏ ଜେଲ୍ ଦଣ୍ଡ ଲାଗୁ ହେବ ବୋଲି ସେ ମଧ୍ୟ ଆଦେଶ ଦେଇଥିଲେ। କିନ୍ତୁ ପରେ ଯାହା ହାଇକୋର୍ଟ ଯାହା ତାଙ୍କର ପୁନର୍ବାର ଯେଉଁ ରାୟ ପ୍ରକାଶ କଲେ ଯେ ଗୋଟିଏ ପରେ ଗୋଟିଏ ଜେଲ୍ ଦଣ୍ଡ ଅପେକ୍ଷା ଏକାଥରେ ଗୋଟାଏ ଜେଲ୍ ଦଣ୍ଡ ଦିଆଯିବ ବୋଲି ତାଙ୍କ ପୁନର୍ବାର ରାୟରେ ହାଇକୋର୍ଟ ପ୍ରକାଶ କଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।